କଟକ ଜିଲ୍ଲା ଚୌଦ୍ୱାର ପୋଟଳି ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ଦଳ ପକ୍ଷରୁ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ଯେତେ ନିକଟ ହେଉଛି, ଦଳ ସେତେ ସୁଦୃଢ଼ ହେଉଥିବା ଦେଖାଦେଇଛି। ଚୌଦ୍ୱାର କଂଗ୍ରେସ ସମ୍ପାଦିକା ଲିପ୍ସା ଚିନ୍ତାପାଲିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକତ୍ରିତ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ କିଭଳି ସାମ୍ନା କରି ବିଜୟ ଲାଭ କରିବେ ଓ ସାଧାରଣ ଜନତାଙ୍କ ନିକଟରେ କିଭଳି କର୍ମୀ ପହଞ୍ଚି ତାଙ୍କ ଦୁଃଖ ସୁଖରେ ଭାଗିଦାର ହେବେ, ତାହା ଆଲୋଚନା କରିଥିଲେ। ଏହି ବନ୍ଧୁମିଳନରେ କଟକ ଜିଲ୍ଲା କଂଗ୍ରେସ ନେତା ମାନସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତ୍ରୀ ମୋନାଲିସା ଦାସ, ସ୍ୱର୍ଣ୍ଣଲତା ନାୟକ, ହରି ପରିଡ଼ା, ସୁଭାଷ ସୁବୁଦ୍ଧି ରାୟ, ରାଜୀବ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯେଉଁ ବୈଠକ ହେଇଥିଲା, ଏଇଟା ଗୋଟେ ଛୋଟିଆ ବନ୍ଧୁ ମିଳନ ହେଇଥିଲା। ଆଉ ଆମେ ଦେଖିଲୁ, କାଲି ଗୋଟେ ଦିନ ଭିତରେ ଡାକିଲାଠୁ ଆମର କେତେ ଭାଇମାନେ, ପୁରୁଣା କଂଗ୍ରେସ କର୍ମୀମାନେ କେତେ ସୁନ୍ଦର ଭାବରେ ଆସିକି ଏଇଠି ପହଞ୍ଚିଲେ ଗୋଟେ ଡାକରେ। ବହୁତ ଖୁସି ଲାଗୁଛି। ତାମାନେ ଆମେ ଭବିଷ୍ୟତରେ କଂଗ୍ରେସରେ ନିହାତି ଆଗକୁ ଯିବୁ। ଆଉ ମହିଳାଙ୍କର କେମିତି ସୁରକ୍ଷିତ ହେବ, ମହିଳାମାନେ କେମିତି ଆଗକୁ ବଢ଼ିବେ, ଏତେ ଦୁର୍ନୀତି ଯେଉଁ ଚାଲିଛି ଆପଣମାନେ ତ ଦେଖୁଛନ୍ତି, ଯେମିତି ପାପର ଘଡ଼ା ଧରିକି ବିଜେଡ଼ି ଲୋକ ଯେମିତି ଗାଁ ଗାଁ ଘର ଘର ହେଇକି ବୁଲୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ସେ ପାପର ଘଡ଼ା ବହୁତ ଜଲ୍ଦି ପୂରଣ ହେବ ଆଉ ଆମେ ଜିତିବୁ। ସେମାନେ କେଉଁ ରେଟ୍ରେ ସେମାନେ ହାରିବେ, ଆପଣମାନେ ସମସ୍ତେ ଦେଖିବେ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।